ମାଙ୍କଡ଼ ଆତଙ୍କରେ ଅତିଷ୍ଠ ଗ୍ରାମବାସୀ, ପ୍ରତିବାଦରେ ରାସ୍ତା ରୋକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ନାରଦିଆ ଛକଠାରେ ସାଧାରଣ ଜନତା ମାଙ୍କଡ଼ କାମୁଡ଼ାରେ ଅତିଷ୍ଠ ହୋଇ ରାସ୍ତା ରୋକ କରିଛନ୍ତି। ନାରଦିଆ ଗ୍ରାମରେ ସପ୍ତାହ ହେବ ଗୋଟିଏ ପାଗଳ ମାଙ୍କଡ଼ ଗ୍ରାମ ଭିତରକୁ ପଶି ଆସି ଗ୍ରାମର 50ରୁ 60 ଜଣ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ବନ ବିଭାଗକୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦୈନନ୍ଦିନ ନାରଦିଆ ଗ୍ରାମବାସୀମାନେ ପାଗଳ ମାଙ୍କଡ଼ କାମୁଡ଼ାରେ ଅତିଷ୍ଠ ହୋଇ ନାରଦିଆ ଛକରେ ଟାୟାର ଜାଳି ରାସ୍ତା ରୋକ କରିବା ସହିତ ହାତରେ ଠେଙ୍ଗାବାଡ଼ି ଧରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ବାଲିକୁଦା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ଅନୁଧ୍ୟାନ ଚଳାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
କ'ଣ ହେଇଛି ଆପଣଙ୍କର?
ଗୋଟେ ପାଗଳା ମାଙ୍କଡ଼, ମୁଁ ତ ଜାଣିନି ସେ ଆସିବ ବୋଲି। ହଠାତ୍ ମୁଁ ଅଖାଟେ ଆଣିବି ବୋଲିକିରି ଗ୍ରିଲ୍ ଖୋଲିକିରି ଆଣୁଛି ତ ହାଉ ହାଉ ସମସ୍ତେ ବାଜିଲେ, କହିଲେ ମାଙ୍କଡ଼ ଗଲା ଗଲା ଗଲା। ପଛକୁ ବୁଲିକି ଚାହିଁବି କ'ଣ, ସେ ହଠାତ୍ ମୋର ଏଇ ପିଚାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ ମୁଁ ପଡ଼ିଗଲି ତଳେ। ତଳେ ପଡ଼ିଲା ପରେ ଏଇଠୁ ହାତରୁ ପୁଳାଏ ମାଂସ କାମୁଡ଼ି ନେଲା। ତ ଡାକି ପକେଇଲି ସମସ୍ତଙ୍କୁ, ମୁଁ ମରିଗଲି ବୋଲିକିରି। ସମସ୍ତେ ଦୌଡ଼ା ଦୌଡ଼ି ଆସିଲା ପରେ ମୁଁ।
କେତେଟା ସମୟ ଭିତରେ ଏ ଜିନିଷ ହେଇଛି?
5:40, ସନ୍ଧ୍ୟା 5:40।
ତାପରେ ଆପଣ ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ବାଲିକୁଦା ଯାଇଥିଲୁ। ଆଉ ସେ ସେଇଠି ବ୍ୟାଣ୍ଡେଜ୍ ଆଗ ଗଲି, ତାକୁ ଧୁଆ ଧୋଇ କରିଦେଇ ତାକୁ ସିଲେଇ ବ୍ୟାଣ୍ଡେଜ୍ ଷ୍ଟିଚ୍ କରିକିରି
କ'ଣ ହେଇଛି ଅସୁବିଧା?
ମାଙ୍କଡ଼ 3 ଦିନ ହେଲା ଆସି ଏମିତି ପ୍ରକାର କାମୁଡ଼ା ମାଙ୍କଡ଼ ଘରୁ ଆମେ ବାହାର କରି ନେଉନାହିଁ। ସ୍କୁଲ ଛୁଟି ହେଇଗଲା, ପିଲା ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି। ଆମେ ନିଜେ ବି ଘରୁ ବାହାରିବି ବଜାର ଘାଟକୁ ବି ଯାଇପାରୁନୁ, କୌଣସି ସଉଦା ପାଇଁ ଭଲ ମନ୍ଦ ପାଇଁ ଯାଇପାରୁନୁ। ଆ ଦେହରୁ 20ରୁ 25 ଜଣ ଲୋକକୁ ମାଙ୍କଡ଼ ବି ଆହତ କଲାଣି, କାମୁଡ଼ିଆ ଆମ୍ପୁଡ଼ିଆ ଏମିତି ବି କଲାଣି। ତେଣୁକରି ଫରେଷ୍ଟର ବାଲା କାଲି ଆସିଲେ, ସେମିତି ଦେଖିଗଲେ, ତାଙ୍କ ପାଖରେ ଜିନିଷପତ୍ର କିଛି ନାହିଁ ବୋଲି କାଲି ଫେରିଗଲେ। ଆଜି ଏଇଠି ଆସିଛନ୍ତି, ତାଙ୍କ ପାଖରେ କିଛି ନାହିଁ, ଜାଲ ଆଣି, ଜାଲ କ'ଣ ଏ କୁମ୍ଭୀର ଧରିବେ ଯେମିତି।
ହାତରେ ଠେଙ୍ଗା ଧରିଛନ୍ତି, ଏ ଠେଙ୍ଗା ଧରିବାର କାରଣଟା କ'ଣ ଅଛି?
ଏଠି ମାଙ୍କଡ଼ ଉତ୍ପାତ ହୋଇଥିବାରୁ, ଗୋଟେ ମାଙ୍କଡ଼ ପାଗଳ ହୋଇ ଉତ୍ପାତ ହୋଇଥିବାରୁ ବାଧ୍ୟ ହେଇକରି ଯିବା ଆସିବା କରିବା ପାଇଁ ଠେଙ୍ଗାଟା ଧରିକି ଯିବା ଆସିବା କରୁଛୁ।
ଯେ ଆଜି କାହାକୁ କାମୁଡ଼ିଛନ୍ତି?
ଗତକାଲି ମାଙ୍କଡ଼ ପାଗଳ ହେଇଗଲା ପରେ ଫରେଷ୍ଟର ଏବଂ ତାଙ୍କର ସମସ୍ତ ଗାର୍ଡ଼ମାନେ ଆସିଥିଲେ ଏବଂ ସେ ହଠାତ୍ କିନା ଆମ ଘର ଉପରେ ସେ ମାଙ୍କଡ଼ଟି ବସିଲା ଏବଂ ଫରେଷ୍ଟର ଗାର୍ଡ଼ ଲୁଚିକିରି ଯାଇକିରି ତାକୁ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ସେ ମାଙ୍କଡ଼ଟି ପଳେଇଲା, ଡେଇଁକିରି ପଳେଇଲା। ପଳେଇଲା ପରେ ସେ ମାଙ୍କଡ଼ ଉତ୍ତ୍ୟକ୍ତ ହେଇକିରି ଘର ଉପରେ ଗୋଟେ ତାର ପ୍ରଭାବ ପକେଇଲା। କହିଲା ଯେ ଯେତେବେଳେ ସେ ମାଡ଼ ଖାଇଛି ଏଠୁ, ତେଣୁ ସେ 5-7 ଥର ଖଣ୍ଡେ କାଲି ଆଟାକ୍ କରିଛି, ଘରକୁ ଆଟାକ୍ କରିଛି ଏବଂ ଶେଷରେ ସନ୍ଧ୍ୟା 5:40ରେ କାମୁଡ଼ିଲା, ମୋ ମିସେସ୍ଙ୍କୁ କାମୁଡ଼ିଲା।
ତ ଯେଉଁ ଆଜି ଯେଉଁ ରାସ୍ତାରୋକ କରାଯାଇଥିଲା, ଏ ବିଷୟରେ ଫରେଷ୍ଟ।